ଗଜାନନଙ୍କର ପଥର ପ୍ରତିମୂର୍ତ୍ତି ଏବେ ଅବ୍ୟବସ୍ଥା ଘେରରେ ପଡ଼ି ରହିଛି। ନା ଅଛି ମନ୍ଦିରକୁ ଯିବା ପାଇଁ ରାସ୍ତା, ନା ଅଛି ମନ୍ଦିରର ବିକାଶ। ଆସନ୍ତୁ ଦେଖିବା ଏ ସମ୍ପୂର୍ଣ୍ଣ ରିପୋର୍ଟ।
ଅବହେଳିତ ଐତିହାସିକ ଗଣେଶ ମନ୍ଦିର। ପୁରୀ ଗଜପତି ରାଜାଙ୍କ କାଞ୍ଚି ଅଭିଯାନର ବିଜୟ ସୂଚକ ଏହି ଐତିହ୍ୟ କିମ୍ବଦନ୍ତୀ ପ୍ରତି କାହାର ନିଘା ନାହିଁ। ଗମନାଗମନ ପାଇଁ ନାହିଁ ଭଲ ରାସ୍ତା, ଜରାଜୀର୍ଣ୍ଣ ପାଲଟିଛି ମନ୍ଦିରର ଅବସ୍ଥା। ଦେବୋତ୍ତର ବିଭାଗ ଅଧୀନରେ ଥିବା ଏହି ରାସ୍ତା ଉପରେ ଥରେ ନଜର ପକାନ୍ତୁ। ଖାଲଖମାରେ ଭର୍ତ୍ତି ଏ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ଶ୍ରଦ୍ଧାଳୁ। ମନ୍ଦିରର ଉନ୍ନତିକରଣ ପାଇଁ ଦେବୋତ୍ତର ବିଭାଗ ଓ ସ୍ଥାନୀୟ ପ୍ରଶାସନକୁ ଅଭିଯୋଗ କରିବା ସତ୍ତ୍ୱେ ଫଳଶୂନ ରହିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା।
ଗଣେଶ ପୂଜା ସମୟରେ ଇଏ ମାନେ ବହୁତ ଟୁରିଷ୍ଟଙ୍କର ଏଇଠି ଫ୍ଲୋ ହୁଏ। ସେ ସମୟରେ ବର୍ଷା, ସେ ସମୟରେ ବହୁତ ଅସୁବିଧା ହେଉଛି, ଯାହାକି ମାନେ ଅତ୍ୟନ୍ତ ଏଥିପ୍ରତି ସରକାର ଧ୍ୟାନ ଦେବା ଉଚିତ। ବାର ବାର ଆମେ ସ୍ଥାନୀୟ ଜନସାଧାରଣ, ଟୁରିଷ୍ଟ ମାନେ ବି ଧ୍ୟାନ ଆକର୍ଷଣ କରିବା ପଛେ ମଧ୍ୟ ସରକାର ଧ୍ୟାନ ଦେଉନାହାନ୍ତି। ଏହାକୁ ତୁରନ୍ତ କରାଗଲେ ଭଲ ହୋଇଥାନ୍ତା।
ମନ୍ଦିର ବି ଆସିଲା ବେଳକୁ ରାସ୍ତା ବହୁତ ଖରାପ ଅଛି। ମୋ ମତରେ ସମସ୍ତଙ୍କୁ ମନ୍ଦିର ଆସିକି ନିହାତି ଦର୍ଶନ କରିବା କଥା, କାହିଁକି ଏ ମୂର୍ତ୍ତି ବହୁତ ହି ପୁରୁଣା, ଯୋଉଟାକି ମାନେ ଚୋଳ ବଂଶ ସେଇ ଟାଇମ୍ର ମୂର୍ତ୍ତି ହେରିକା। ତାପରେ ବିକ୍ରମ ଦେବ ରଜାଙ୍କର ବି ଆ ସହିତ କିଛି ସମ୍ପର୍କ ଅଛି, ମାନେ ମୂର୍ତ୍ତି ସହିତ କିଛି ସମ୍ପର୍କ ଅଛି। ତ ମୋ ମତରେ ସମସ୍ତେ ଆସିକି ଏଇ ବିଶାଳକାୟ ଗଣେଶ, ମିଷ୍ଟ୍ରିୟସ୍ ଗଣେଶଙ୍କୁ ଡେଫିନେଟଲି ଦର୍ଶନ କରିବା କଥା।
ନନ୍ଦପୁର ଗଣେଶ ମନ୍ଦିରରେ ସ୍ଥାପିତ ଗଣେଶ ମୂର୍ତ୍ତି ଗୋଟିଏ ପଥରରେ ଗଢ଼ା, 8 ଫୁଟ ଉଚ୍ଚତା ବିଶିଷ୍ଟ। ନନ୍ଦପୁରର ଐଶାନ୍ୟ କୋଣରେ ମୂର୍ତ୍ତି ସ୍ଥାପିତ ହୋଇଛି। କୁହାଯାଏ, ପୁରୀ ଗଜପତି ରାଜା କାଞ୍ଚି ଅଭିଯାନରୁ ଫେରିବା ବାଟରେ ନନ୍ଦପୁରରେ ରହିଥିଲେ। କାଞ୍ଚି ଅଭିଯାନରେ ସହଯୋଗ କରିଥିବା ବିଜୟ ଚନ୍ଦ୍ରାକ୍ଷଙ୍କୁ ନନ୍ଦପୁର ରାଜା ଭାବେ ଅଭିଷିକ୍ତ କରାଇଥିଲେ। କାଞ୍ଚିରୁ ବିଜୟ ସୂଚକ ଚିହ୍ନ ଭାବେ ଆଣିଥିବା ଗଣେଶ ମୂର୍ତ୍ତିର ଅବିକଳ ପଥର ଖୋଦେଇ ମୂର୍ତ୍ତି ନିର୍ମାଣ କରି ନନ୍ଦପୁରରେ ସ୍ଥାପିତ କରିବା ସହ ମୂଳ ମୂର୍ତ୍ତିଟିକୁ ପୁରୀ ଶ୍ରୀମନ୍ଦିରର ସମ୍ମୁଖ ଦ୍ୱାରରେ ସ୍ଥାପନ କରିଥିଲେ। ଐତିହ୍ୟ ସମ୍ପନ୍ନ ଏହି ମନ୍ଦିର ଓ ବିଗ୍ରହ ପ୍ରତି ଲୋକଙ୍କର ପ୍ରଗାଢ଼ ଆସ୍ଥା ଓ ବିଶ୍ୱାସ ରହିଛି।
ଦେନ୍ ମୁଁ ଏଇଠି ଆସିଥିଲି ମିଷ୍ଟେରିୟସ୍ ଗଣେଶ ମୂର୍ତ୍ତିକୁ ଦେଖିବା ପାଇଁ। ବହୁତ ଦିନର ଇଚ୍ଛା ଥିଲା ମୋତେ ଏଇଠି ଆସିବା ପାଇଁ, ତ ମୁଁ ଆସିଥିଲି ଆମର ଏଇ ମିଷ୍ଟେରିୟସ୍ ଗଣେଶ ମୂର୍ତ୍ତିକୁ ଦେଖିବା ପାଇଁ। ବଟ୍ ଯେହେତୁ ବହୁତ ସାରା ଅସୁବିଧା ହେଉଛି, ତ ମୁଁ ପ୍ରଶାସନକୁ ଅନୁରୋଧ କରିବି କି ସେମାନେ ପ୍ରଥମେ ରାସ୍ତା କଡ଼ର ସୁବିଧା ଟିକେ କରନ୍ତୁ, ଆଉ ଲେଡ଼ିଜ୍ ମାନଙ୍କ ପାଇଁ ଟିକେ ବାଥରୁମ୍ ବଗେରାର ସୁବିଧା କରନ୍ତୁ। ତା ଦ୍ୱାରା ଆମ ସମସ୍ତଙ୍କୁ ଟିକେ ସୁବିଧା ହେଇଥାନ୍ତା।
ମନ୍ଦିରର ଉନ୍ନତି ସହ ଗମନାଗମନ ବ୍ୟବସ୍ଥା କଲେ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀକୁ ଅଧିକ ପର୍ଯ୍ୟଟକଙ୍କ ଭିଡ଼ ଜମିବ। କୋରାପୁଟ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେବାକୁ ସ୍ଥାନୀୟବାସୀ ଦାବି କରିଛନ୍ତି। ନନ୍ଦପୁରରୁ ହରେଶ ଖିଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।